ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜଣେ ନାବାଳିକା ସହ ଗଣଦୁଷ୍କର୍ମ ସାରା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପ୍ରକାଶଯୋଗ୍ୟ, ନାବାଳିକା ଜଣକ ତାର ମାମୁଁ ପୁଅ ସହ ଘରୁ ଲୁଚିକି ପଳାଇ ଆସିଥିଲା। ଦୁଇ ଜଣ ଡୁବୁରି ଛକରେ ରାତିରେ ପହଞ୍ଚିବା ପରେ ସେଠାରେ କାଳିଆପାଣି ଯିବା ରାସ୍ତାରେ ଗାଡ଼ି ନ ପାଇ ଚାଲି ଚାଲି ଯାଉଥିବା ସମୟରେ ରାସ୍ତାରେ ଝୁମ୍ପାଣ ତିଳେଶ୍ୱର ଶିବ ମନ୍ଦିର ପାଖରେ ବର୍ଷା ପାଇଁ ଆଶ୍ରୟ ନେଇଥିଲେ। ସ୍ଥାନୀୟ ଅଞ୍ଚଳର କିଛି ଯୁବକମାନେ ଏଠାରେ ପହଞ୍ଚି ନିରାପଦ ନୁହଁ, ବରଂ ପାଖରେ ଥିବା ସ୍କୁଲରେ ରହିଯାଅ ବୋଲି ଆଦିବାସୀ ଭାଷାରେ କହିଥିଲେ। ଝୁମ୍ପାଣ ସ୍କୁଲର ଉପର ତାଲାରେ ସେମାନେ ରହିବା ପରେ ରାତିରେ ଗଣଦୁଷ୍କର୍ମ କରିଥିଲେ। ଦୁଷ୍କର୍ମକାରୀଙ୍କ କବଳରୁ ରକ୍ଷା ପାଇବା ପାଇଁ ନାବାଳିକା ଜଣଙ୍କ ଛାତ ଉପରୁ ଡେଇଁ ପଡ଼ି ଆହତ ହୋଇଥିଲେ। ଶେଷରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଭୟଙ୍କୁ ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ କଳିଙ୍ଗନଗର ଥାନା ଅଧିକାରୀ ପ୍ରିୟବ୍ରତ ରାଉତଙ୍କ ନିର୍ଦ୍ଦେଶ କ୍ରମେ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।